ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା।
Oh my God! Wow!
ଦେଖନ୍ତୁ, ମୁଦି ବିକ୍ରି ହେଉଛି। ଭାଇ, ମୁଦି କେତେ ଟଙ୍କା?
150 रुपया देगा।
10 ଟଙ୍କା ମୁଦି। ବହୁତ ଲୋକ ନେଉଛନ୍ତି। କେତେ ଲୋକ ନେଉଛନ୍ତି ଦେଖନ୍ତୁ। ଗୁଡ଼ାଟା ବହୁତ ଭଲ ହେଇଛି ଦେଖନ୍ତୁ। ବହୁତ ଭଲ ହେଇଛି ଗୁଡ଼ାଟା। ଗୁଡ଼ାଟା ନବା ନାହିଁ? ଗୁଡ଼ାଟା ନବା ନାହିଁ? ଗୁଡ଼ାଟାକୁ ଟିକେ ହାତ ମାରିବା। ଟିକେ ହାତ ମାରିଦେଲେ।
ଠିକ ଅଛି।
ଏବେ ଆମେ ଗୋଟେ ନବା।
क्या बोला तूने?
ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବ୍ୟାପାର ଓ ବାଣିଜ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ।
ଏଇ କଣ କହୁଛନ୍ତି ଦେଖ ତ।
ତପସ୍ୟା କରିବା ପରେ ତାର ସମାଧାନ କଲେ।
ଏଇ କହୁଛନ୍ତି।
କଳା ଘୋଡ଼ାର ମୁଦି ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ।
Are you comedy?
ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହେଉନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ରହୁଥିବ, ଘରେ ସବୁବେଳେ ଝଗଡ଼ା ରହୁଥିବ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ଦେଖୁଥିବେ କିମ୍ବା ପିଲାମାନଙ୍କୁ ରାତିରେ ଶୋଇବା ସମୟରେ ପରିସ୍ରା କରିବା, ମାନସିକ ସ୍ଥିରତା ଠିକ ନଥିବା, ତାହେଲେ ଆଜି ହିଁ ନେଇଯାଆନ୍ତୁ।
ଡାଇରେକ୍ଟ ବନେଇକି ଦିଆହଉଛି।
ମୁନି ପାଇଁ ଆମେ ଆଣି କଳା ଘୋଡ଼ା ଖୁରାର ମୁଦି, ଯାହାର ମୂଲ୍ୟ 10 ଟଙ୍କା।
ଏବେ ମତେ
10 ଟଙ୍କା ଦେଇ ଆପଣ ଏଇ କଳା ଘୋଡ଼ାର ମୁଦି ନେଇପାରିବେ।
ଏଇ ଆମେ ନେଇ ସାରିଲେ ଏବେ।
ଏହାକୁ ପିନ୍ଧିଲେ ଶନିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
ଏଇ ଦେଖନ୍ତୁ, ନେଇ ସାରିଛେ। ଏବେ ଆମେ ଘରକୁ ପଳେଇବା।
ଆସନ୍ତୁ।
ଆମେ ମୁଦି ନେଇ ସାରିଛେ। ସେ ଲୋକଟା ଯାଉଛି, ଦେଖନ୍ତୁ ଯାଉଛି। ବହୁତ ଲୋକ ନେଇଛନ୍ତି। ହଁ, ଏଇ କୁରୁଣ୍ଡ ଯାଉଛୁ।
कौन है ये लोग?
ଏ ଛୁଆଟା ବହୁତ ଦୁଷ୍ଟ ପିଲା, ତା ଦାନ୍ତ ନାଇଁ, କୁକୁ ଖାଇଗଲାଣି।
ୟାକୁ କିଛି ପାଠ ଆସେନି।
ହଁ।
ତା ପଛରେ
ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।